ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରକୁ ସୋନି ଏଣ୍ଟରଟେନମେଣ୍ଟ ସାରା ବିଶ୍ୱରେ ରିଲିଜ କରୁଛନ୍ତି। ରିଲିଜ ହେଉଛି ଅଲ୍ ୱାର୍ଲଡରେ ଆମର ଫିଲ୍ମ ରଂଗଶୁର, ଓଡ଼ିଶାର ଗର୍ବ ଓ ଗୌରବ।
ରଂଗଶୁର ବହୁ ପ୍ରତୀକ୍ଷିତ ଆପଣଙ୍କର ଚଳଚ୍ଚିତ୍ର। ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଁ ଆମର ପ୍ରଯୋଜକ ମହୋଦୟ ଶଶିକାନ୍ତ ଜେନାଙ୍କୁ ଅନୁରୋଧ କରୁଛି, ସେ କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଡକାହେଇଛି ସେ ବିଷୟରେ କହିବେ, ତାପରେ ଅନ୍ୟମାନଙ୍କଠୁ ଆପଣମାନେ ଶୁଣିବେ। ଶଶିକାନ୍ତ ଜେନା।
ନମସ୍କାର। ବହୁତ ଖୁସିର କଥା ଯେ ଆପଣମାନଙ୍କ ସହିତ ବାରମ୍ବାର ଆମେ ଆଲୋଚନା କରିବାର ସୁଯୋଗ ମିଳୁଛି, ବାରମ୍ବାର ଆଲୋଚନା କରିବାର ସୁଯୋଗ ମିଳୁଛି। ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଗୋଟେ ଏମିତିଆ କଥା କହିବା ଯୋଉଟାକି ଓଡ଼ିଶାର ଗର୍ବ ଓ ଗୌରବ। ଆମର ଫିଲ୍ମ ରଂଗଶୁର ଆସନ୍ତାକାଲି ରିଲିଜ ହେଉଛି ଅଲ୍ ୱାର୍ଲଡରେ, ଯୋଉଟାକି ଆଜି ପର୍ଯ୍ୟନ୍ତ କୌଣସି ସିନେମା ଏକା ସାଙ୍ଗରେ ପୃଥିବୀ ଭିତରେ ସମସ୍ତ ପ୍ରକାର ରିଲିଜ ହେଇନାହିଁ ଓଡ଼ିଆ ସିନେମା। ତେଣୁ ସେଇଟା ଗୋଟେ ପ୍ରଥମ କଥା। ସେକେଣ୍ଡ କଥା, ଆମର ରଂଗଶୁର ଫିଲ୍ମ ଓଡ଼ିଶାରେ ରିଲିଜ କରୁଛନ୍ତି ପ୍ରକାଶ ଫିଲ୍ମ, ପ୍ରକାଶ ଡିଷ୍ଟ୍ରିବ୍ୟୁସନ, ଯିଏକି ଓଡ଼ିଶା ପାଇଁ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ପୁରା ମନେ ରଖନ୍ତୁ, ଓଡ଼ିଶା ପାଇଁ ପ୍ରକାଶ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ଓଡ଼ିଶା ପାଇଁ, ଯିଏକି ମୋର ପାର୍ଟନର ପ୍ରକାଶ ଫିଲ୍ମ, ଆମେ ମିଶିକି ଯେ ସିନେମାଟି ତିଆରି କରିଛୁ, ପ୍ରଥମ ଥର ପାଇଁ ସେ ଓଡ଼ିଶା ପାଇଁ କେବଳ ସେ ରିଲିଜ କରୁଛନ୍ତି। ଆଉ ଓଡ଼ିଶା ବାହାରେ ରିଲିଜ କରୁଛନ୍ତି। ଓଡ଼ିଶା ବାହାରେ ଅର୍ଥାତ୍ ଇଣ୍ଡିଆରେ ନୁହଁ, ଅଲ୍ ୱାର୍ଲଡରେ, ଓଡ଼ିଶାକୁ ଛାଡ଼ିଦେଲେ ଆଉ ବାକି ଯେତେ ଜାଗା ରହିଲା ସୋନି ଏଣ୍ଟରଟେନମେଣ୍ଟ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରକୁ ସୋନି ଏଣ୍ଟରଟେନମେଣ୍ଟ ସାରା ବିଶ୍ୱରେ ରିଲିଜ କରୁଛନ୍ତି। ତେଣୁ ଗର୍ବର କଥା, ଗୌରବର କଥା। ଓଡ଼ିଶା ସିଏ ଆମର ଟ୍ରେଲର ଦେଖିଲେ, ଆମର ସିନେମାର କିଛି ଝଲକ ଦେଖିଲେ, ତାପରେ ଡିସାଇଡ୍ କଲେ ଯେ ମୁଁ ଅଲ୍ ୱାର୍ଲ୍ଡ ପାଇଁ ରିଲିଜ କରିବି ଏବଂ ଆସନ୍ତା 12 ତାରିଖରେ ରିଲିଜ କରିବି। ତେଣୁ ଆପଣମାନଙ୍କୁ ଆଜି ଆମେ ଖୁସିର ସହିତ ସେଇ ଗୋଟିଏ କଥା କହିବା ପାଇଁ ଡାକିଛୁ ଯେ ସୋନି ଏଣ୍ଟରଟେନମେଣ୍ଟ ଆମର ସିନେମା ରଂଗଶୁର ସିନେମାକୁ, ସୋନି ପିକ୍ଚର୍ସ ରଂଗଶୁର ସିନେମାକୁ ସାରା ବିଶ୍ୱରେ ରିଲିଜ କରୁଛନ୍ତି, କେବଳ ଓଡ଼ିଶାକୁ ଛାଡ଼ିକି। କାରଣ ଓଡ଼ିଶାରେ ପ୍ରକାଶ ଫିଲ୍ମସ ଆମ ସହିତ ପାର୍ଟନର, ଆମେ ମିଶିକି ତିଆରି କରିଛୁ। ତାପରେ ଓଡ଼ିଶାରେ ସେ କେବଳ ରିଲିଜ କରିବେ। ଓଡ଼ିଶା ବାହାରେ ଯେତେ ଷ୍ଟେଟ୍, ଭାରତ ଭିତରେ ଯେତେ ଷ୍ଟେଟ୍ ଅଛି, ତା ବାଦେ ବିଶ୍ୱରେ ଯୋଉ ଯୋଉ ଜାଗାରେ ଅଛି, କିଛି ଖବର ଆସିଛି USA, Australia, ଆଉ କେତେଟା ଜାଗା କନଫର୍ମ ହେଇଯିବ ରାତି ସୁଦ୍ଧା, ସବୁ ଜାଗାରେ ସୋନି ପିକ୍ଚର୍ସ ଆମ ସିନେମାକୁ ରିଲିଜ କରୁଛି। ତେଣୁ ଆପଣମାନଙ୍କୁ ଆଜି ଏ ଗୋଟିଏ ମୁଖ୍ୟ କଥା ଜଣାଇବା ପାଇଁ ଆପଣମାନେ ସମସ୍ତଙ୍କୁ ଡାକିଛୁ। ଯଦି ଆପଣମାନେ ୟା ପରେ କିଛି କ୍ୱେଶ୍ଚନ୍ ଅଛି କୁହନ୍ତୁ। ଶ୍ରୀ ହିରୋଇନ, ତା ସହିତ ନୟନା, ଯିଏକି ଆମର ମୁମ୍ବାଇ ଅଫିସରୁ ଆସନ୍ତି, ପ୍ରକାଶ ଫିଲ୍ମର on behalf of Prakash film ଆମର ରିପ୍ରେଜେଣ୍ଟ କରୁଛନ୍ତି, ଯିଏକି ଟୋଟାଲ ବୁଝୁଛନ୍ତି କେମିତି କ'ଣ ହବ, ସମସ୍ତେ ବୁଝୁଛନ୍ତି। ତେଣୁ ସମସ୍ତଙ୍କ ପାଖରୁ ଆପଣ କିଛି କିଛି ଶୁଣିବେ, ଆଉ ଯାହା ଦରକାର ପଚାରିଲେ ମୁଁ ତାକୁ ଆନ୍ସର ଦେବି। ବର୍ତ୍ତମାନ ପ୍ରଣୟ ଭାଇ କହିବି ନେକ୍ସଟ କ'ଣ।
ଭଲ ହେଇଛି ଆଉ ଆପଣମାନେ ନିଶ୍ଚୟ ସେ ଫୁଲି ଏଣ୍ଟରଟେନ୍ କରିବ, କିଛି ନିରାଶ କରିବନି ଫିଲ୍ମ। କାଲି ଜାନୁଆରୀ 12 ତାରିଖରେ ସବୁ ଓଡ଼ିଶାର ସବୁ ଜାଗାରେ ପ୍ରାୟ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ଥିଏଟରକୁ ଆସନ୍ତୁ, ମୋ ଓଡ଼ିଶାର କଥାକୁ ଆପଣ ଦେଖନ୍ତୁ, ମୋ ଓଡ଼ିଶା କଥା କେମିତି କେଉଁ ଭାବରେ ପ୍ରକାଶ କରିଛି। ତେଣୁ please come to the theatre, ଯେତେ ପାଖ ଯେଉଁ ଯେଉଁ ଥିଏଟର ଅଛି ଆପଣମାନଙ୍କ ପାଖରେ, ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଥା ନାହିଁ, କରୋନା ପରେ ପ୍ରଥମ ଥର ପାଇଁ ଓଡ଼ିଆ ପିକ୍ଚର ଏତେ ଶୋ ଆଉ ଏତେ ହଲରେ ରିଲିଜ ହେଉଛି ରଂଗଶୁର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, କରୋନା ପରେ ଆଜି ପର୍ଯ୍ୟନ୍ତ ଏତେ ହଲ୍ ଏତେ ଶୋ କେହି ବି ପାଇନାହାନ୍ତି। ଏତେ ଦିନ ପରେ ପ୍ରଥମ ଥର ପାଇଁ ଆମେ ଓଡ଼ିଶାର ସବୁ ହଲରେ ଆମେ ରିଲିଜ କରୁଛୁ। କୋଉଠି ଗୋଟେ ଶୋ, କୋଉଠି ଦୁଇଟା ଶୋ, କୋଉଠି ଚାରିଟି ଶୋ ମଧ୍ୟ ଆମେ ରିଲିଜ କରୁଛୁ। ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇଦେବାକୁ ଚାହୁଁଛୁ। ଧନ୍ୟବାଦ।
ଗୋଟେ ଏମିତିଆ ସବଜେକ୍ଟ ଚୁଜ୍ କରିଥିବାରୁ ଆଉ ଗୋଟେ ଏମିତିଆ ସବଜେକ୍ଟକୁ 60 ହଲ୍ସରେ ସେମାନେ ରିଲିଜ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଜିକାଲି ହଲ୍ ମାନେ ଯେତେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଆସୁଛି, ଆମ ଓଡ଼ିଆ ଫିଲ୍ମସକୁ ବହୁତ କମ୍ ହଲ୍ସ ମିଳୁଛି, ଯେହେତୁ ବଡ଼ ବଡ଼ ଫିଲ୍ମସ୍ ଆଗକୁ ଥାଉଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଏବେ ଲାଷ୍ଟ ଆମେ କିଛି ରିଲିଜ୍ରେ ପୁଷ୍ପା ପାଇଁ ଆମେ ବହୁତ କିଛି ଫେସ୍ କଲୁ। ତ ମୁଁ ସବୁବେଳେ ଏଇଟା ହିଁ ମୁଁ ଭାବେ, ମୁଁ ଏକ୍ସପ୍ରେସ୍ ବେଶୀ କରିପାରେନି, କିନ୍ତୁ ମୋତେ ଯେତେବେଳେ ବି ପଚରାଯାଏ, ମୁଁ ସବୁବେଳେ କୁହେ କି ଯଦି ଏଇ ଜିନିଷଟା ଆପଣ ଆନ୍ଧ୍ର ସାଇଡ଼୍ରେ ପଳାଉଛନ୍ତି, ଆନ୍ଧ୍ରରେ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କ ଲାଙ୍ଗୁଏଜ୍ ଫିଲ୍ମସକୁ ସେମାନେ କେତେ ପ୍ରାୟୋରିଟି ଦେବେ ଆଉ କେତେ ସୁନ୍ଦର ଭାବରେ ରିଲିଜ୍ କରିବେ, କେତେ ଦିନ ଯାଇକି ସେ ଫିଲ୍ମକୁ ରଖିବେ ହଲ୍ସରେ। କିନ୍ତୁ ଆମର ଏଇଠି ସେ ଜିନିଷଟା ବହୁତ କମ୍ ଘଟୁଛି। ସବୁବେଳେ ଅନ୍ୟ ଲାଙ୍ଗୁଏଜ୍ ଫିଲ୍ମସକୁ ବହୁତ ପ୍ରାୟୋରିଟି ଦିଆହେଉଛି ଆଉ ଆମେମାନେ ଯେତିକି ଗୋଟେ ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତେ ମିଶିକି ଯେଉଁ ଯେତେ ପରିଶ୍ରମ କରିକି ଗୋଟେ ଫିଲ୍ମ ବନଉଛୁ, ତାର ରେଜଲ୍ଟ ଆମକୁ ଏଥିପାଇଁ ବି ମିଳୁନି because ଆମକୁ ଶୋଜ୍ ମିଳୁନି। ଆଉ ଶୋଜ୍ ଯାହା ବି ମିଳୁଛି, ଗୋଟେ ଏମିତି ରଙ୍ଗ ଟାଇମ୍ରେ ମିଳୁଛି। ସକାଳୁ ସକାଳୁ କିଏ ଯାଇକି ହଲ୍ରେ ଆମକୁ, ମୋତେ ମନେ ଅଛି, ଯେଉଁ ଫିଲ୍ମ ଆମର ଗଲା, ସେଥିରେ ଶୋ ସେମାନେ ଦେଇଥିଲେ 9ଟା 10ଟା ବେଳେ। ସକାଳୁ ସକାଳୁ କିଏ ଯାଇକି ଫିଲ୍ମ ଦେଖିବ? ଗୋଟେ ଫିଲ୍ମ ଦେଖିବା ପାଇଁ ଗୋଟେ ପ୍ରପର୍ ଟାଇମିଂ ଥାଏ। ତ ସେଇ ଜିନିଷ ବି ଆମେ ବହୁତ ଫେସ୍ କରୁଛୁ, ଶୋଜ୍ ବି ମିଳିଲାନି।
ପ୍ରଣବ ଭାଇ, ସମରେଶକୁ ଲାଷ୍ଟକୁ କହିବି।
ଆଣ୍ଡ ତା ପାଇଁ ରିଲିଜ୍ରେ ତ ଆମେ ବହୁତ କ୍ଷତି ଫେସ୍ କଲୁ ଆଉ ହଲ୍ସ ବି ମିଳିଲାନି। ଭଲ ସବଜେକ୍ଟ ଥିଲା, ଭଲ ଷ୍ଟୋରି ଥିଲା, ଆକ୍ଟର ଆର୍ଟିଷ୍ଟ ମାନେ ବହୁତ ଭଲସେ ନିଜକୁ ପ୍ରେଜେଣ୍ଟ କରିଥିଲେ, କିନ୍ତୁ ଏଇସବୁ ଜିନିଷ ପାଇଁ ବହୁତ ଜିନିଷ ମାନେ ଲ୍ୟାକ୍ କରିଗଲା। ତ ଏଇଟା ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମାନେ ଯେହେତୁ ମୁଁ ଫେସ୍ କରିଛି, ମୁଁ ସେଇଟା ଏକ୍ସପ୍ରେସ୍ କରୁଛି। ତ ସବୁ ମାନେ ଖାଲି ଆମ ଫିଲ୍ମ ହିଁ ନୁହଁ, ମୁଁ ଖାଲି ରିକ୍ୱେଷ୍ଟ କରିବି ଆଗକୁ ଯେତେ ବି ଓଡ଼ିଆ ଫିଲ୍ମସ୍ ଆସୁଛି, ଆମ ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କୁ କି ଯେଉଁମାନେ ବି ରିଲିଜ୍ କରୁଛନ୍ତି, ବାସ୍ ରିକ୍ୱେଷ୍ଟ କରିବି କି ଗୋଟେ ଥର ଟିକେ ବିଶ୍ୱାସ କରିକି ଦେଖନ୍ତୁ, ଆମ ଫିଲ୍ମସ୍ ମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯଦି ଆପଣମାନେ ସେତିକି ଇମ୍ପୋର୍ଟାନ୍ସ ଦେବେ, ଆମେ ଆମ ଇଣ୍ଡଷ୍ଟ୍ରି ୱାଇଜ୍ ଗ୍ରୋ କରିବୁ, ଆର୍ଟିଷ୍ଟ ମାନେ ଗ୍ରୋ କରିବେ, ଟେକ୍ନିସିଆନ୍ସ ମାନେ ଗ୍ରୋ କରିବେ, ସମସ୍ତେ ଆମେ ଭଲ ଫିଲ୍ମସ୍ ବନେଇବା ଷ୍ଟାର୍ଟ କରିବା। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରକାଶ ଫିଲ୍ମସକୁ ଆଣ୍ଡ ସନଗୋ ପ୍ରଡକ୍ସନ୍ ହାଉସ୍କୁ କି ଏମିତି ଗୋଟେ ସବଜେକ୍ଟ ଚୁଜ୍ କରିଛନ୍ତି ଆଉ ୱାର୍ଲଡ ୱାଇଡ୍ ଯେହେତୁ ରିଲିଜ୍ ହେଉଛି, ସୋନି ପିକ୍ଚର୍ସ ରିଲିଜ୍ କରୁଛନ୍ତି, ତ it's a very proud moment for our industry. ଯେତେବେଳେ ବି ଯାହା ବି ମୁଁ କ୍ୟାରେକ୍ଟର୍ସ କରି ଆସିଛି, ଚେଷ୍ଟା କରିଛି କିଛି ନା କିଛି ଗୋଟେ ଚ୍ୟାଲେଞ୍ଜିଂ ଭିନ୍ନ କରିବା ପାଇଁ। ଆଉ ମୁଁ କହିପାରିବି ଏଇ ଫିଲ୍ମରେ ବହୁତ ଚେଷ୍ଟା କରିଛି ଭଲ କାମ କରିବା ପାଇଁ ଆଉ completely credit goes to the director sir. ଆଉ ଯେତିକି ବିଶ୍ୱାସ କରନ୍ତୁ, ବହୁତ ଅନେଷ୍ଟି ସାଙ୍ଗରେ କାମ କରୁଛୁ। କାଲି ରିଲିଜ୍ ହେଉଛି ଫିଲ୍ମ ରଂଗଶୁର, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ।
କାହିଁକି ନା ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଆଉ ଏତେ ଭଲ ଟିମ୍ ସହିତ, ଏତେ ଭଲ ଡିରେକ୍ଟର ସହିତ, ଆଉ ବହୁତ ଖୁସି ଲାଗୁଛି କି ମୁଁ କହିବି କି ମୁଁ ପୁରା ବ୍ଲେସ୍ଡ ଅଛି, କାହିଁକିନା ବହୁତ ଭଲ ଭଲ ସିନିୟର ଆର୍ଟିଷ୍ଟ ଅଛନ୍ତି, ସମରେଶ ସାର୍, ଦୀପାନ୍ବିତ ଭାଇ, ସୁଭାଶିଷ ଭାଇ ଆଉ ଶ୍ରେୟାମୟୀ ଦି। ତ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି। ମୋତେ ବହୁତ ହି ମାନେ ମୁଁ ଗ୍ରେଟଫୁଲ୍ ଅଛି କି ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଲା। ଆଉ ଧନ୍ୟବାଦ ଜଣାଇବି ପ୍ରକାଶ ଫିଲ୍ମକୁ, ସୋନି ଟିଭିକୁ, କାହିଁକିନା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋର ଆଶା ଅଛି କି ଦର୍ଶକମାନେ ଆମ ଫିଲ୍ମକୁ ସେତିକି ଭଲ ପାଇବା ଦେବେ ଆଉ ମୁଁ ମୋର ବେଷ୍ଟ ଦେଇଛି। ବାକି ଆପଣମାନଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ନିହାତି ଭାବେ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, କେବେ ନିରାଶ ହେଇକି ଯିବେନି। ବାକି ତ ସାର୍ ମାନେ କହିସାରିଲେଣି କି ବହୁତ ଖୁସି ଲାଗୁଛି କି ଆମକୁ 60ଟା ଥିଏଟରରେ ରିଲିଜ୍ ହେଉଛି। ତ ଏତିକି ହିଁ କହିବି କି ଆପଣମାନେ କାଇଣ୍ଡଲି ଆସନ୍ତୁ ଆଉ ମୁଭି ଦେଖନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ତ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଜାଗାରେ ଏଇ ସିନେମାର ପ୍ରଚାର ପ୍ରସାର ଦୀର୍ଘ 10-15 ଦିନ ହେଲାଣି କରି ଆସିଛନ୍ତି। ଆମେ ଦେଖୁଛୁ, ସୁଟିଂ ବେଳରୁ ବି କରୁଥିଲେ, ବଟ୍ ଯେବେ ଆମର ପ୍ରଥମ ମ୍ୟୁଜିକ୍ ଆଉ ଟ୍ରେଲର ଲଞ୍ଚ ହେଲା, ତା ପରଠୁ ଅନେକ ଜାଗାରେ ଆମେ ଦେଖାହେଉଛି। ଯେମିତି ସଚି ଭାଇ କହିଲେ, ସୋନି ପିକ୍ଚର୍ସ ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଫିଲ୍ମକୁ ୱାର୍ଲଡ ୱାଇଡ୍ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି। So it's a big thing. ଏଇଥିପାଇଁ ଯେ ଗୋଟେ ଭଲ ଡିଷ୍ଟ୍ରିବ୍ୟୁଟର ରହିଲେ ସିନେମାଟା ବହୁତ ଇଜିଲି ରିଲିଜ୍ ହେଇପାରେ, ସୋ ଭଲ ଭଲ ଜାଗାରେ। ସୋ ଓଡ଼ିଶାରେ ତ ପ୍ରକାଶ ଫିଲ୍ମ ନିଜେ ପ୍ରଡ୍ୟୁସର ଅଛନ୍ତି ଆଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ବଟ୍ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମାର୍କେଟ ପାଇଁ ସୋନି ପିକ୍ଚର୍ସ କରୁଛନ୍ତି। ଇଟ୍ସ ବଡ଼ କଥା। ଯାହା ହଉ, ମାନେ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ରିଜନାଲ ଫିଲ୍ମକୁ ପ୍ରମୋଟ କରିବାକୁ ଆଗେଇ ଆସିଛନ୍ତି। It's a game changing time actually. ଧୀରେ ଧୀରେ ଆମ ସିନେମା ଭଲ ଜାଗାରେ ପହଞ୍ଚିବ, ଭଲ ପଇସା ରୋଜଗାର କରିବ।
ସୋ ପ୍ରଯୋଜକମାନେ ପୁଣି ଥରେ ଭଲ ସିନେମା କରିବାକୁ ଚେଷ୍ଟା କରିବେ। ଜାନୁଆରୀ 12 ତାରିଖ, ମାନେ ଆସନ୍ତାକାଲି ଆମ ସିନେମା ରିଲିଜ୍ ହେଉଛି ଓଡ଼ିଶାର ଅନେକ ପ୍ରେକ୍ଷାଳୟରେ, ଅନେକ ଶୋ ବି ଚାଲିବ। ସମସ୍ତଙ୍କୁ ଅନୁରୋଧ ଆପଣମାନଙ୍କ ଥ୍ରୁରୁ ଯେ ଆସିକି ସିନେମାଟିକୁ ସିନେମା ହଲ୍ରେ ଦେଖିଲେ ଏମିତି ରଂଗଶୁର ଭଳିଆ ଆହୁରି ଅନେକ ଭଲ ସିନେମା କରିବା ପାଇଁ ପ୍ରଯୋଜକ ଉତ୍ସୁକ ହେବେ। ଧନ୍ୟବାଦ।
ଆଜି ଯେଉଁ ଜାଗାରେ ପହଞ୍ଚୁଛୁ, ଆପଣମାନେ ପହଞ୍ଚେଇଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତେ ଆମେ ଅନ୍ ବିହାଫ୍ ଅଫ୍ ରଂଗଶୁର ସିନେମାର ସମସ୍ତ କ୍ରୁ ମେମ୍ବର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ପ୍ରକାଶ ଫିଲ୍ମକୁ, ଯିଏକି ମୋ ପାର୍ଟନର। ଆଜି ତାଙ୍କର ଚେଷ୍ଟାରେ ଓଡ଼ିଶାରେ, କାରଣ ଆମେ ସିନେମା ତିଆରି କରିବାଟା ବହୁତ ଗୁଡ଼ିଏ ସିନେମା ତିଆରି କରିଛି, ଯେଉଁଟାକି ଏକା ସାଙ୍ଗରେ ଏତେ ହଲ୍ରେ ରିଲିଜ୍ କରିବା ସମ୍ଭବପର ହେଇନଥିଲା। ତେଣୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ତାଙ୍କ ପାଇଁ ଆଜି ଓଡ଼ିଶାରେ, ୱାର୍ଲଡରେ ଯଦି ସୋନି ପିକ୍ଚର ସହିତ ଆମର ଚୁକ୍ତିବଦ୍ଧ ହେଲା, କେବଳ ପ୍ରକାଶ ଫିଲ୍ମ ପାଇଁ ସମ୍ଭବପର ହେଇପାରିଛି। ତେଣୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ମୋ ତରଫରୁ। କାରଣ ଆପଣମାନେ ବି, ଆପଣମାନଙ୍କ ଜରିଆରେ ବି ଧନ୍ୟବାଦ ଦେଉଛି ଓଡ଼ିଶାବାସୀକୁ। କାଲି ଅନ୍ୟ ଓଡ଼ିଆ ପିକ୍ଚର ଆସିଲେ ବି ପ୍ରକାଶ ଫିଲ୍ମ ଥ୍ରୋରେ ସୋନି ପିକ୍ଚର ସହିତ ବି ଆପଣମାନେ ଏଗ୍ରିମେଣ୍ଟ କରିପାରିବେ ଏବଂ ଅଲ୍ ୱାର୍ଲ୍ଡ ପାଇଁ ରିଲିଜ୍ କରିପାରିବେ। ତା ସହିତ କରୁଣା ପରେ ଯଦି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମ ସିନେମା, ଯେଉଁଟାକି ପ୍ରଥମ ଥର ପ୍ରତାପ ରାଉତ, ଯିଏକି ଡିଓପି, କ୍ୟାମେରା ପଛପଟେ ଥିଲେ, ଏବେ କ୍ୟାମେରା ଆଗପଟକୁ ଟିକେ ଆସିଛନ୍ତି, ଆଗପଟକୁ ଆସିନାହାନ୍ତି, କିନ୍ତୁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ଲୁହ ଲହୁକୁ ଲଗେଇକି, ମାନେ ଲୁହ ଆଉ ରକ୍ତକୁ ଲଗେଇକି ସେ ସିନେମାଟି ତିଆରି କରିଛନ୍ତି। ତେଣୁ ତାଙ୍କ ରକ୍ତ ଏଠି ଲାଗିଛି। ଜଣଙ୍କ ରକ୍ତ ଲାଗିଛି ମାନେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ ଗୋଟିଏ ଥର ଆସିକି ଦେଖନ୍ତୁ, ତାପରେ କହିବେ ଯେ ସିନେମାଟି କ'ଣ ଅଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଓଡ଼ିଶାର ବାସ୍ନା, ଓଡ଼ିଶାର ସବୁକିଛି ଏହା ଭିତରେ ଭର୍ତ୍ତି ହେଇକି ରହିଛି, ଯେଉଁଟାକି ଆପଣମାନେ କେବେ ଭୁଲି ପାରିବେନି। ଆଉ ବହୁତ ଖୁସିର କଥା, କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ, ଗର୍ବର ସହିତ କହିବି, ଆପଣମାନେ ୟୁଟ୍ୟୁବ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ ଆଉ ଇନଷ୍ଟା ଦେଖନ୍ତୁ, କୌଣସି ଆର୍ଟିଷ୍ଟ କୌଣସି ସିନେମାର ଟ୍ରେଲରକୁ ନିଜ ଇଏରେ ଇନଷ୍ଟାରେ ପକେଇ ନାହାନ୍ତି। ପ୍ରଥମ ଥର ପାଇଁ ନାମୀ ଦାମୀ ଆର୍ଟିଷ୍ଟ, ସେ ବାବୁସାନ କୁହନ୍ତୁ, ସେ ଅନୁଭବ ମହାନ୍ତି କୁହନ୍ତୁ, ସେ ସ୍ୱରାଜ କୁହନ୍ତୁ, ସେ ଏଲିନା କୁହନ୍ତୁ, ସେ ଶିବାନୀ କୁହନ୍ତୁ, ଯାହା ବି କୁହନ୍ତୁ, ସମସ୍ତ, ସ୍ୱରାଜ ବାରିକ କୁହନ୍ତୁ, ସମସ୍ତେ ଇନଷ୍ଟାରେ ଆମ ସିନେମାର ଟ୍ରେଲରକୁ ନିଜ ଇନଷ୍ଟାରେ ପକେଇଛନ୍ତି। ଏବଂ କାଲି ଆପଣମାନେ ବି ଆସନ୍ତୁ, ଦେଖିବେ ଓଡ଼ିଶାର ସମସ୍ତ ଯେତିକି ସିନିୟର କଳାକାର ହଉ, ଆଜିକାର କଳାକାର ହଉ, ଯେଉଁମାନେ ନାମୀ ଦାମୀ ଫ୍ରଣ୍ଟ ଲାଇନ୍ର ଆର୍ଟିଷ୍ଟ, ସମସ୍ତେ ଆସିବେ ଆମ ସିନେମାକୁ ଦେଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଗର୍ବର ସହିତ କହୁଛି ଆଜି, କାହିଁକିନା ସମସ୍ତେ ଭାବନ୍ତି ଏଇ ସିନେମାରେ ଆମେ ଆକ୍ଟିଂ କରିନୁ, ତେଣୁ ସିନେମା ଦେଖିବା ପାଇଁ ଯିବୁ ନାହିଁ। କିନ୍ତୁ ଏଠି ଯେମିତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମ ସିନେମାକୁ ଦେଖିବାକୁ ଆସିବେ। ଆଉ ଆପଣମାନଙ୍କର ଯେଉଁ ପ୍ରୋତ୍ସାହନ, ଆପଣମାନଙ୍କର ଯେଉଁ ଆମ ପାଇଁ ଭଲ ପାଇବା, ଯେଉଁଟାକି ଜୀବନ ସାରା କେବେ ଭୁଲି ପାରିବିନି, ବହୁତ ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା ପାଇଁ ମୁଁ ହୃଦୟର ସହିତ ଆପଣମାନଙ୍କ ପାଖରେ ନିଜର ବିନମ୍ର କୃତଜ୍ଞତା ଜଣାଉଛି।